ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କ ନାମ ଗୁଣ ରସ ଲୀଳାର ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ସିଂହ ଦ୍ୱାର ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଚମ୍ପକଦ୍ୱାଦଶୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ସୁନ୍ଦର ମୁଖମଣ୍ଡଳ, କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ଇନ୍ଦ୍ର ନୀଳମଣି ଘନ। ମହାପ୍ରଭୁ, ଆଉ ତମ ଗାଁରେ କ'ଣ ବର୍ଷା ନାହିଁ? ଆମ ଗାଁ ସାଡ଼େ ଓଦା ହେଇଗଲାଣି, ପୁରା ନଈନାଳ ଭରିଗଲାଣି, କ'ଣ ଘଟଣା କ'ଣ? ମହାପ୍ରଭୁ କହିଲେ, ବାପା ତମକୁ ବେଶୀ ଗରମ ହେଉଥିଲା, ତମେ ଟିକେ ଥଣ୍ଡାରେ ରୁହ, ମୋର ଚଳିବ, ତମେ ଭଲରେ ରହିଲେ ମୁଁ ଭଲ। ଆଉ ସତରେ ଦେଖୁନାହାନ୍ତି, ଏଠି ବର୍ଷା ନାହିଁ, ଆଉ ସେପଟେ ଆଉ ଟିକେ ସିଆଡ଼ିକି ଦେଖିଲା ବେଳକୁ ବର୍ଷା ପୁରା ଏକଦମ ରାସ୍ତାଘାଟ କାଦୁଅ। ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି। କେଡ଼େ ସୁନ୍ଦର ସିଂହ ଠାଣି, ଦୁଇଟି ସିଂହ ଦୁଇପଟେ, ଏପଟେ ସିଂହର ଠାଣିକି ଆପଣମାନେ ଦେଖୁଛନ୍ତି। ସିଂହ ଦ୍ୱାର ଭକ୍ତ କେମିତି ବାହାରିକି ଆସିଲା ବେଳକୁ ଟିକେ ମୁଣ୍ଡିଆ ମାରି ଦେଉଛନ୍ତି, ପ୍ରଭୁ ପୁଣି କେତେବେଳେ ତୋ ଲୀଳା ଖେଳା ଦେଖିବାକୁ ଡୋରି ଲଗେଇବୁ, ଆମେ ଆସିବୁ। ଏ ପିଲାଟି ଆଗ ସିଂହ ଦେଖୁଛି, କହୁଛି ଏଇ କେଡ଼େ ବଡ଼ ସିଂହ ମା, ଏଠି କେଡ଼େ ସୁନ୍ଦର ଭାବରେ ସିଂହଦ୍ୱାର ସୁସଜ୍ଜିତ। ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି, କୋଟି ସୃଷ୍ଟି ଶାନ୍ତି କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ମହା ଲାବଣ୍ୟ ରତନ ଖଣି ଗୋ ପୁଣି। ମହାଲାବଣ୍ୟ ରତନ ଖଣିଙ୍କର ଆଉ ମାତ୍ର 19 ଦିନର ଅପେକ୍ଷା। ପତିତ ପାବନ ଯାତ୍ରାରେ, ରଥ ଯାତ୍ରାରେ, ଦଶାବତାର ଯାତ୍ରାରେ ମହାପ୍ରଭୁ ଓହ୍ଲେଇ ଆସିବେ ବଡ଼ ଦାଣ୍ଡକୁ। ହଁ, ତା ପୂର୍ବରୁ ଆଉ ମାତ୍ର ମଝିରେ ଯୋଡ଼ିଏ ଦିନର ଅପେକ୍ଷା, ଦୁଇଟି ଦିନର ଅପେକ୍ଷା, ମାତ୍ର ମଝିରେ 2 ଦିନ ପରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଓହ୍ଲେଇ ଆସିବେ ସ୍ନାନ ମଣ୍ଡପକୁ। ଏଇ ମାସ 22 ତାରିଖରେ, ଆଉ ବିଳମ୍ବ ନାହିଁ। ଆଜି କେତେ ତାରିଖ? ଆଜି 19 ତାରିଖ, ଆଉ 20, 21, ମଝିରେ ଦୁଇଟି ଦିନ ପରେ ମହାପ୍ରଭୁ ପହଞ୍ଚିଯିବେ ସ୍ନାନ ମଣ୍ଡପରେ। ସେଇଥିପାଇଁ ତ ମହାପ୍ରଭୁ କହୁଛନ୍ତି, ତୁମେମାନେ ସବୁ ବର୍ଷାରେ ଓଦା ହୁଅ, ମୁଁ ସେଇଦିନ ଏ ଓଦା ହେବି, ମୋତେ ଇନ୍ଦ୍ରଦେବ ନିଜେ ଆସିକିରି ଗାଧେଇ ଦେବେ, ସମସ୍ତ ଦେବଗଣମାନେ ମୋତେ ସ୍ନାନ କରେଇବେ, ମୁଁ ସେଦିନ ସମସ୍ତଙ୍କୁ ଆର୍ଦ୍ର କରେଇବି, ଆଉ ତାପରେ ମୁଁ ଆଷାଢ଼ ମାସକୁ ଆଗମନ କରିବି। ଆଷାଢ଼ ମାସ ଆସିଯିବ। ଆଦୌ ଭୁଲିବେନି ଜୟ ଜଗନ୍ନାଥ ଟିଭିରେ ଦେଖିବା ପାଇଁ ମହାପ୍ରଭୁଙ୍କର ଭବ୍ୟ ଦିବ୍ୟ ଲୀଳାର ଯାତ୍ରା, ସ୍ୱୟଂ ଯାତ୍ରା, ଯାହା ସ୍ନାନ ଯାତ୍ରା। କେବଳ ଦେଖିବା ଆମେ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ। ତେବେ ଆଜି ଚମ୍ପକ ଦ୍ୱାଦଶୀ, ମହାପ୍ରଭୁଙ୍କ ଗୁଆଲି ଯାତ୍ରା। ଗୁଆଲି ଯାତ୍ରା। ଛୋଟେ ଛୋଟେ ଗୈୟା ଛୋଟେ ଛୋଟେ ଗ୍ୱାଲ, छोटे छोटे गैया छोटे छोटे ग्वाल, छोटा सा छोटा सा छोटा सा मेरो ମଦନ ଗୋପାଳ। ଇଏ ଛୋଟିଆ ମଦନ ଗୋପାଳ ଭାରି ନଟକୁଟିଆ, ଇଏ ଭାରି ହଟିଆ, ଇଏ ବହୁ ଲୀଳା ଖେଳା କରେ। ତାକୁ ସିନା ଦେଖୁଛନ୍ତି ଛୋଟ, ସେଥିପାଇଁ ତ ସୁନ୍ଦର କଥାଟିଏ, ଭଲ କଥା ଉତ୍କଳୀୟ କବି କହିଥିଲେ, କେଡ଼େ ଛନ୍ଦ ଜାଣେ ଲୋ ସହି କି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି। ମହାପ୍ରଭୁ ପାଲିଙ୍କିରେ ମଦନ ମୋହନ ଏବଂ ଶ୍ରୀଦେବୀ ନଗର ପରିକ୍ରମାରେ ପ୍ରଥମେ ଶ୍ରୀନଅରକୁ ଆସିବେ ଏବଂ ବନ୍ଦାପନା ପରେ ଯମେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାତ୍ରା କରିବେ। ଛୋଟ ପିଲା ବୋଲି ଯାହାକୁ କହୁଛ, ଟିକି ପିଲା ବୋଲି ଯାହାକୁ କହୁଛ, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସହି। ସତରେ ସେ କ'ଣ ଛନ୍ଦ ନ ଜାଣିଛି? ଆଉ ତାଙ୍କୁ କ'ଣ କହିବେ, ଛୋଟେ ଛୋଟେ ଗୈୟା ଛୋଟେ ଛୋଟେ ଗ୍ୱାଲ। କିନ୍ତୁ ଛୋଟର ଯୋଉ ଭୂମିକା, ଯୋଉଠି ମାଙ୍କ ପାଖରେ ଅତି ବାତ୍ସଲ୍ୟ ମମତାରେ ବାନ୍ଧି ହେଇଯାଇଛନ୍ତି ମହାପ୍ରଭୁ, ଆଉ କାନ୍ଦିଛନ୍ତି ମଧ୍ୟ କଇଁ କଇଁ ହେଇକି। ଗୋପୀ ଗୋପାଳ ମାନେ ମଧ୍ୟ ଦୟା ପରବଶ ଦୟା କରିଛନ୍ତି। ଦେଖୁଛନ୍ତି ଆପଣ କେଡ଼େ ସୁନ୍ଦର ସ୍ନାନ ମଣ୍ଡପ, ଏଇଠିକି ଆସିବେ। 16 ସ୍ତମ୍ଭରେ ସଜ୍ଜିତ ହେଇଛି, ଜିଆଇ ପାଇପ୍ରେ ସବୁ ସାମିଆନା ପ୍ରସ୍ତୁତି କରାଯାଇଛି, ଆପଣମାନେ ଦେଖୁଛନ୍ତି।
କି କହିବା ସ୍ନାନ ମଣ୍ଡପ ଶୋଭା ଅତି ରୁଚିର, ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ଏ ସ୍ନାନ ମଣ୍ଡପ। ମହାପ୍ରଭୁ ଏଠି ବିରାଜମାନ କରିବେ ସ୍ନାନ ମଣ୍ଡପରେ ଏବଂ ସ୍ନାନ ମଣ୍ଡପର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ଇଏ ମହାପ୍ରଭୁଙ୍କର ସ୍ୱୟଂ ଲୀଳା। ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ନୀଳକନ୍ଦର ଛାଡ଼ି ଓହ୍ଲେଇ ଆସିବେ ସ୍ନାନ ମଣ୍ଡପକୁ। ଯେଉଁ ସ୍ନାନରେ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ, ଦେବ ସ୍ନାନ, ଯାହାକୁ ଆଦ୍ୟ ଯାତ୍ରା, ଜନ୍ମଯାତ୍ରା ବୋଲି କୁହାଯାଏ ମହାପ୍ରଭୁଙ୍କର, ସେଇ ସ୍ନାନ ଯାତ୍ରାର ସିଧା ପ୍ରସାରଣ ଆମେ ଦେଖିବା ଭୋର 4ଟା ସମୟରେ କେବଳ ଜୟ ଜଗନ୍ନାଥ ଟିଭିରେ 22 ତାରିଖ ଦିନ। 22 ତାରିଖ କିବାର ପଡ଼ୁଛି ଆଜ୍ଞା? କିବାର ପଡ଼ୁଛି 22 ତାରିଖ? ବାର ତ ଆଜିକାଲି ଲୋକ ସବୁ ଭୁଲିଗଲେ ଆଜ୍ଞା। ଶନିବାର, ହଁ, ଶନିବାର ପଡ଼ୁଛି, ଭଲ ଦିନଟିଏ। ଆଉ ଶନି ଗ୍ରହଙ୍କର କୌଣସି ପ୍ରକାର ପୀଡ଼ା ରହିବନି ଯେଉଁମାନେ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କ ସ୍ନାନ ଦେଖିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ ସ୍ନାନ ମଣ୍ଡପ ଉପରେ। କାହିଁକି ନା ପତିତମାନେ ଉଦ୍ଧାର ପାଇଯିବେ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଏ ସ୍ଥାନକୁ, ସ୍ନାନ ମଣ୍ଡପକୁ ଏବଂ ସ୍ନାନ ଯାତ୍ରା ସହିତ ମହାପ୍ରଭୁ ପରେ ପରେ 15 ଦିନ ଅନବସରରେ ରହି ପୁଣି ଆସିଯିବେ କେଉଁ ରଥଯାତ୍ରା, ରଥ ଉପରକୁ। ତେଣୁ ମହାପ୍ରଭୁ ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ ଦଶାବତାର ଯାତ୍ରା, ପତିତ ପାବନ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା ପାଳନ କରାଯିବ କେବେ? ଯେଉଁ ଯାତ୍ରାର ସେ ଆପଣମାନେ ଦେଖିବେ, ସେ ଯାତ୍ରା ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ଯାତ୍ରା କରିବେ। ଆଉ ମାତ୍ର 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 19 ଦିନର ଅପେକ୍ଷା। ତେବେ 19 ଦିନର ଅପେକ୍ଷା, ଆମେ ଦେଖିବା ରଥଯାତ୍ରା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଏବଂ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ନିଜର ଜୀବନକୁ ଧନ୍ୟ ମନେ କରିବା। ତେବେ ଆସନ୍ତୁ, ଆପଣମାନେ ଅପେକ୍ଷା କରି ରହିଛନ୍ତି ଆଜିର ସଂକ୍ଷିପ୍ତ ପଞ୍ଜିକା ଜାଣିବା ପାଇଁ। ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। କିନ୍ତୁ ଆଜି ଭଲ କଥାଟିଏ, ଚଣ୍ଡୀ ମନ୍ଦିରରୁ ଚୋରି କରି ମହାପ୍ରଭୁ କାଲି ଚମ୍ପଟ ମାରିଲେ। କାଲି ମହାପ୍ରଭୁ ଚଣ୍ଡୀ ମନ୍ଦିରରୁ ଚମ୍ପଟ ମାରିଲେ। କେମିତି? ଚୋରେଇକି। କାଲି ଚୋରେଇକି ନେଲେ। ବଡ଼ ଦ୍ୱିଧାରେ ଥିଲେ, କେମିତି ନେବି। କିନ୍ତୁ ଦୁଇ ପ୍ରକାର ନୀତି ଭିତରେ ମହାପ୍ରଭୁ ଏଇ ଗୋଟିଏ ନୀତି ଅବଲମ୍ବନ କଲେ ଯେ ମୋତେ ନେବାକୁ ହିଁ ପଡ଼ିବ। ଆଉ ମୁଁ ଯଦି ବା ଦୋଛକି ଭିତରେ ଅଛି, ଦୁଇ ଛକ ଭିତରେ ଠିଆ ହେଇଛି, କିନ୍ତୁ ତଥାପି ଦ୍ୱିଧାରେ ଅଛି, କିନ୍ତୁ ଭକ୍ତ କଥା ମୋତେ ରକ୍ଷା କରିବାକୁ ପଡ଼ିବ। ଆଉ ମହାପ୍ରଭୁ କ'ଣ କଲେ? ଚୋରେଇକି ନେଲେ। ହାୟ, ଚୋରେଇକି ତ ନେଲ ନେଲ, ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କର ସମାଗମ ଦେଖୁଛନ୍ତି। ଚୋରେଇକି ତ ନେଲ ନେଲ, ବାହା ତ ହେଲ ହେଲ, ଆଉ ତମେ ପୁଣି କ'ଣ ଗୁଆଲି ଯାତ୍ରାରେ ବୁଲିବ? ଆଁ, ଚୋରେଇ ପୋଷି ଚୌକି ଆପଣ ନା। ଏଠି ମହାପ୍ରଭୁ ତ ଜାଣିକି ଚୌରାଗ୍ରେ ଗଣ୍ୟମ ନବନୀତ ଚୌରମ, କିଏ ସେ ତାଙ୍କୁ କହେନି ଯେ ଚୋର ବୋଲି। ଯଶୋଦା କହେ ତୁ ଲବଣୀ ଚୋରରେ, ରାଧା କହେ ଚିତ୍ତ ଚୋର। ଯଶୋଦା ମା କହେ ତୁ ହଉଛୁ ଲବଣୀ ଚୋରଟିଏ, ସମସ୍ତଙ୍କ ଘରେ ପଶି, ଅରେ ଏଠି ଏତେ ଲହୁଣୀ ଅଛି, ଏତେ ସବୁ ରହିଛି, ତୁ ଯାଇକି ୟା ତା ଘରେ ଲହୁଣୀ ଖାଉଛୁ, ମୋ ଘରେ କ'ଣ ଅଭାବ ଅଛି ରେ? ସେ ମନ ଭାରି ଦୁଃଖ ହୁଏ। ଆଉ ରାଧା ଆସି କହନ୍ତି, ଇଏ ଲହୁଣୀ ଚୋର ନୁହଁ, ଇଏ ସମସ୍ତଙ୍କ ଚିତ୍ତ ଚୋରେଇ ନେଇଯାଉଛି। ମୁଁ କହେ ବନ୍ଧୁ ଚୋର କିମ୍ପା ହେଲ, ଯାହା ତ ସବୁ ତୁମର। ବୋଲ ରାଧେ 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 ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ। ବାସ୍ତବରେ ମହାପ୍ରଭୁ କାହିଁକି ତମେ ଚୋରେଇ ନେଉଥିଲ, କାହିଁକି ତମେ ଚୋର ହେଲ? ଆଁ, ସବୁ ତ ତମର, ଏ ଦୁନିଆରେ ଯାହା ତୁମ ବ୍ୟତୀତ ଆଉ କିଛି ଅଛି କି? ମହାପ୍ରଭୁ ବସ୍ତ୍ର ପରିଧାନ କରିବେ, ବେଶ ଶୃଙ୍ଗାର ଆରମ୍ଭ ହେବାକୁ ଯାଉଛି। ତେଣୁ ଚଣ୍ଡୀ ମନ୍ଦିରରୁ ଭକ୍ତବତ୍ସଳତା ଅର୍ଥ ଭକ୍ତଙ୍କୁ ଚୋରେଇ କରି ନେଲା ପରେ, ଲକ୍ଷ୍ମୀ ସ୍ୱରୂପା ମା ରୁକ୍ମିଣୀକି ନେଲା ପରେ, ଆଜି ଚମ୍ପକ ଦ୍ୱାଦଶୀରେ ରାତି ସାରା କାଲୁବଲ ହେଇ ବାହାଘର ହେଇଗଲା। ଏଠି ଭକ୍ତ ଆହା 1 2 3 ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ଦେଖିଲେ ବାପାଙ୍କ ପାଖରେ କେତେ ସୁନ୍ଦର ଭାବରେ ଇଏ ପିଲାମାନେ ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖୁଛନ୍ତି। ହଁ, ଇଏ ଦୁଇଟି ଯାକ ହାତ ଧରିକି ଯାଉଛନ୍ତି, ଆଉ ହାତ ଧରିକି ବାଟ ଚାଲୁଥାରେ ବାପା। ଏଠି ଭକ୍ତ ଦି ହାତ, ଅଏ ବାବା ସୂର୍ଯ୍ୟଙ୍କୁ ନମସ୍କାର କରୁଛ, ଦିଅ ନମସ୍କାର କର, ଭଲ କଥା। ମହାପ୍ରଭୁ ନାହିଁ, ଏପଟେ ଚନ୍ଦ୍ର ସୂର୍ଯ୍ୟ ନେତ୍ର, ତାଙ୍କୁ ଦେଖିକି ମହାପ୍ରଭୁଙ୍କ ହାତ ଟେକି ଦେଉଛି, କିଏ ମୁଣ୍ଡିଆ ମାରୁଛନ୍ତି, କିଏ ହାତ ଟେକି ଦେଉଛନ୍ତି। ଏ ଦୃଶ୍ୟ ଆମେ ସିଂହଦ୍ୱାରରେ ଦର୍ଶନ କରୁଛେ। ତେବେ ଆସନ୍ତୁ, ସେ ମହାପ୍ରଭୁ ଚୋରେଇକି କାହିଁକି ନେଲେ? ଯଦି ଚୋରେଇକି ନେଲେ ତାହେଲେ ଇଏ ଚମ୍ପକ ଦ୍ୱାଦଶୀ ପାଳନ କରିବାର ଅର୍ଥ କ'ଣ? ଦ୍ୱାଦଶୀ ତିଥିର ଇଷ୍ଟ ବାସ୍ତବରେ ବିଷ୍ଣୁ। ଆଜି ମହାପ୍ରଭୁଙ୍କର ଇଏ ଗୋଟିଏ ମହାନ ଲୀଳା। ଆଉ ଯାତ୍ରା 12 ମାସରେ 13 ଯାତ୍ରା ଭିତରେ ଚମ୍ପକ ଦ୍ୱାଦଶୀ ଏକ ସ୍ୱତନ୍ତ୍ର ଯାତ୍ରା। ଚନ୍ଦନ ଚମ୍ପକ ଯାତ୍ରାଦି ସହିତ ଏ ବିଧି ଲୀଳା ଆଚରି। ଚନ୍ଦନ ଯାତ୍ରା, ଚମ୍ପକ ଯାତ୍ରା, ଚମ୍ପକ ଦ୍ୱାଦଶୀ। ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ମହାପ୍ରଭୁ ଚୋରେଇକି ନେଲେ, ରାତି ରାତି ବିବାହ ହେଲା, ଆଉ ସେଇ ରାତ୍ରିରେ ରାତ୍ରି ପୁଷ୍ପ ଚମ୍ପା ଫୁଲର ଆଜି ହିଁ ଉତ୍ପତ୍ତି ହେଇଥିଲା। ତେଣୁ ଏହା ଏହି ଦ୍ୱାଦଶୀର ନାମ ଚମ୍ପକ ଦ୍ୱାଦଶୀ। ଚମ୍ପକ କହିଲେ ଚମ୍ପା ଫୁଲ। କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ଚମ୍ପକ ଚତୁର ଦ୍ୱାର, ଚନ୍ଦନ ଚନ୍ଦ୍ର ଚନ୍ଦ୍ରମା, ଚାମର ଚତୁରୀ ନାରୀ, ଗ୍ରୀଷ୍ମେ ସପ୍ତ ସୁଖପ୍ରଦ। ବୋଧହୁଏ ରୁକ୍ମିଣୀଙ୍କ ଭଳି ଚତୁରୀ ଏ ଦୁନିଆରେ କେହି ନଥିବେ। କାହିଁକି ନଥିବେ ନା, ଯେତେବେଳେ ମହାପ୍ରଭୁଙ୍କ ଗୁଣଗ୍ରାମ ଶୁଣିଦେଲେ, ହେ କୃଷ୍ଣ ଭୁବନ ସୁନ୍ଦର, ଶୁଣିଲି ଗୁଣ କର୍ମ ତୋର। ହେ କୃଷ୍ଣ ଭୁବନ ସୁନ୍ଦର, ତମେ ତ ଭୁବନର ସୁନ୍ଦର, ମୋ ଭଳି ଅସୁନ୍ଦରୀ କି ତମେ କାହିଁକି ଗ୍ରହଣ କରିବ? ତୁମ ଗୁଣକର୍ମ ମୁଁ ଶୁଣିଲି। କେମିତି ଶୁଣିଲେ? ଶୁଣିଲେ କେମିତି ନା, ତା ପ୍ରାକରୁ ଭାଟ ଆସିକି ତାଙ୍କ ରାଜ୍ୟରେ ଦ୍ୱାରିକା ପୁରୀର ବର୍ଣ୍ଣନା କରିଥିଲା, ଯାହା ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ, ଦୁର୍ଘଟ ଦୁର୍ଗମ ଦୁର୍ଗ ପ୍ରାକାର, ରୁଚି ତରୁ ସୂଚି କମ ନିକର, ତାକ ପାଟ ପାତ ଧ୍ୱନି ଯେ, ବିଳଂସୁ କଳାସେ ମୟୂର ବିଳାସେ, ଭୟ ଭଜନ୍ତି ସେନା ନିଜେ। ଅର୍ଥାତ୍ ଏଭଳି ପ୍ରସ୍ତୁତି ଆନନ୍ଦ ବଜାର ଆପଣ ଦେଖୁଛନ୍ତି, ଆନନ୍ଦ ଲାଗୁଛି। ରାତିରେ ମହାପ୍ରଭୁ ତ ଶୋଇନାହାନ୍ତି। ତେବେ ଭାଟ ଯେଉଁ ବର୍ଣ୍ଣନା କରିକି ଯାଇଥିଲା ଯେ ଦୁର୍ଘଟ ସେ ଶତ କୋଟି କି ଶତ କୋଟି ଗୁଣେ, ଶତ କୋଟି କହିଲେ ବଜ୍ର, ବଜ୍ର ଠାରୁ ଶତ କୋଟି ଗୁଣରେ ସେ ପାଚିରିର ପ୍ରସ୍ତୁତି ଆପଣ ଦେଖୁଛନ୍ତି। ମେଘନାଦ ପ୍ରାଚୀର, ମେଘନାଦ ପ୍ରାଚୀର ଦେଖୁଛନ୍ତି, ଯାହାକୁ କି ମେଘ ଗର୍ଜନ ଭିତରକୁ ପ୍ରବେଶ କରିପାରେ ନାହିଁ। ତେଣୁ ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ। ସେ ଯେଉଁ ପାଷାଣରେ ପ୍ରସ୍ତୁତି କରାଯାଇଛି ମେଘନାଦ ପ୍ରାଚୀର ଆପଣ ଦେଖୁଛନ୍ତି, ଇଏ ବଜ୍ରଠାରୁ ଆହୁରି 100 ଗୁଣ ମଜବୁତ ବା ଦମ୍ଭ ବା କଠିନ। ଏ କେବଳ ପାଚିରୀର ବର୍ଣ୍ଣନା, ଦ୍ୱାରିକା ପୁରୀ ଚତୁଃପାର୍ଶ୍ୱର ବର୍ଣ୍ଣନା କରିବା ଭିତରେ ଆପଣ ଦେଖୁଛନ୍ତି ଏଭଳିଆ ମହାପ୍ରଭୁ କିଭଳି ନ ହୋଇଥିବେ। ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ, ଦୁର୍ଘଟ ଦୁର୍ଗମ ଦୁର୍ଗ ପ୍ରାକାର। ଏ ପ୍ରାଚୀରକୁ କୌଣସି ପ୍ରକାର ଘଟଣା ସେଠି ଘଟେନି, ତାକୁ କେହି ଅତିକ୍ରମ କରିପାରନ୍ତି ନାହିଁ। ପୁଣି ଏମିତି ରୁଚିତରୁ ସୂଚି କମ ନିକର, ଏତେ ରୁଚି ଅଛି, ଏତେ ସୌନ୍ଦର୍ଯ୍ୟମୟ ଅଛି, ସୁନ୍ଦର ଅଛି, ଛୁଞ୍ଚି ମୁନରେ କାମ କରାଯାଇଛି। ସୂଚି କମ, ସୂଚି କମ ମାନେ ଛୁଞ୍ଚି ମୁନରେ କାମ। ରୁଚିତର ସୂଚି କମ ନିକର ସେ ତାକ ପାଟ ପାତ ଧ୍ୱନି ଯେ, ତା କବାଟ ଯେତେବେଳେ ବନ୍ଦ ହୁଏ, ଦ୍ୱାରିକାପୁରୀ କବାଟ ଯେତେବେଳେ ବନ୍ଦ ହୁଏ, ସେତେବେଳେ କ'ଣ ହୁଏ? ବିଳସୁ କୈଳାସେ ମୟୂର ବିଳାସେ। ମୟୂରମାନେ କୈଳାସ ପର୍ବତରେ କାର୍ତ୍ତିକଙ୍କ ବାହନ ମୟୂରମାନେ ଥାଆନ୍ତି, ସେମାନେ ଭାବନ୍ତି କ'ଣ ଯେ ବୋଧ ହୁଏ ଘଡ଼ଘଡ଼ି ମାରିଲା, ମେଘ ହବ, ନୃତ୍ୟ କରିବାରେ ଲାଗନ୍ତି, ବିଳାସ କରିବାରେ ଲାଗନ୍ତି, ମୟୂର ମୟୂରୀମାନେ ନୃତ୍ୟ କରନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଭୟ ଭଜନ୍ତି ସେନାନୀ, ସେନାନୀ କହିଲେ କାର୍ତ୍ତିକେୟ, କାର୍ତ୍ତିକେୟ ଭାବନ୍ତି ସ୍ୱର୍ଗପୁରୀକୁ କିଏ ଆକ୍ରମଣ କଲା କି? ତେଣୁ ଏ ଘଟଣା ଯେତେବେଳେ ବର୍ଣ୍ଣନା କରି କରି ମହାପ୍ରଭୁ ଶ୍ରୀକୃଷ୍ଣଙ୍କ କଥାକୁ ବର୍ଣ୍ଣନା କଲେ, ଭାଟ ମୁହଁରୁ ଶୁଣିଲେ ମା ରୁକ୍ମିଣୀ ଅନ୍ତରାଳରେ ଥାଇ, ସେ ସେତିକି ବେଳେ ନିଜ ମନକୁ ତାଙ୍କ ପାଦରେ ସମର୍ପଣ କରିଦେଇଛନ୍ତି। ଆହୁରି ଗୋଟିଏ କଥା ଆସିଛି, ତାଙ୍କ ପାଦରେ ସମର୍ପଣ କରିଦେଲେ, କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ବୁଲୁଥିଲେ। ଭକ୍ତ କେମିତି ଦଣ୍ଡ ପ୍ରଣିପାତ କରୁଛନ୍ତି, ଦଣ୍ଡ ପ୍ରଣାମ। ଯେତେବେଳେ ବନରେ ବା ଉଦ୍ୟାନରେ ବୁଲୁଛନ୍ତି ରୁକ୍ମିଣୀ ତାଙ୍କ ସଖୀମାନଙ୍କ ସହିତ, ଏତିକି ବେଳେ ନାରଦ ଉପରୁ ଓହ୍ଲାଉଛନ୍ତି। ଅମରପତି ଅମର ମାର୍ଗେ ଗତି କରୁଥିଲେ ଦ୍ୱାରାବତୀ କି। ଅମରପତି ଏଠି ଅମର ମାର୍ଗରେ, ଆକାଶ ମାର୍ଗରେ। ଅମରପତି କହିଲେ ଏଠି ନାରଦ। ଅମର ଭକ୍ତ ହାତ ଯୋଡ଼ିକି, ହାତ ଟେକିକି ମୁଣ୍ଡିଆ ମାରିବାର ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଏପଟେ ଭକ୍ତ ମୁଣ୍ଡିଆ ମାରିବାର ଦୃଶ୍ୟ ଦେଖୁଛନ୍ତି, ହାତ ଟେକିଥିବାର ଦୃଶ୍ୟ ଦେଖୁଛନ୍ତି, ଅନ୍ୟପକ୍ଷେ ଭକ୍ତମାନଙ୍କର ଚଳଚଞ୍ଚଳ ଦୃଶ୍ୟ ଦେଖୁଛନ୍ତି। ଅମରପତି ଅମର ମାର୍ଗେ ଗତି କରୁଥିଲେ ଦ୍ୱାରାବତୀ କି, ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜି ଗଲା ଶ୍ରୁତି କି। ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ, ଅର୍ଥାତ୍ ରୁକ୍ମିଣୀ ତାଙ୍କ ସାଥୀମାନଙ୍କ ସହିତ ସେ ଉଦ୍ୟାନରେ ଭ୍ରମଣ କରୁଥିଲେ। ସଙ୍ଗିନୀ ସଙ୍ଗ ଖାଲି ଭ୍ରମଣ କରୁନଥିଲେ, ସେଠି ଗୀତ ଗାଉଥିଲେ। ଦେଖୁଛନ୍ତି ମୁଣ୍ଡିଆ ମାରିବାର ଦୃଶ୍ୟ, ଭକ୍ତ ଭଗବାନଙ୍କୁ କେମିତି ପ୍ରଣାମ କରୁଛନ୍ତି। ଜଣେ ଦଣ୍ଡ ପ୍ରଣାମ, ଆଉ ଜଣେ ମହାପ୍ରଭୁଙ୍କୁ ଭକ୍ତି ନିବେଦନର ଦୃଶ୍ୟ। ମା ମାନେ ଏଇଭଳି ମୁଣ୍ଡିଆ ମାରିବା ଆବଶ୍ୟକ, ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରିବେ, ଆଉ ପୁରୁଷମାନଙ୍କୁ ସିଧା ଦଣ୍ଡବତ। ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜିଗଲା। ଏଠି ଗାଡ଼ିରେ ପାଣି ବୋତଲ ଗୁଡ଼ିକ ସବୁ ଯାଉଛି। ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜିଗଲା, ତାଙ୍କ କାନରେ ପଡ଼ିଲା, ଏତେ ସୁନ୍ଦର ଗୀତ କିଏ ସେ ଗାଉଛି? ମେଘମଲ୍ଲାର, ଅଦିନ ମେଘ କୁଆଡ଼ୁ ଆସିଲା? ବାଳା ବିଳାସ ଯେଉଁଠାରେ ବନେ ପ୍ରବେଶିଲେ ଯାଇ, ଯେଉଁଠାରେ ସବୁ ରୁକ୍ମିଣୀଙ୍କର ସାଙ୍ଗମାନେ ଏକାଠି ହେଇକି ଗୀତ ନୃତ୍ୟରେ ଲାଗିଥିଲେ। ଆମ ଏମିତି ବି ମନେ ଅଛି, ଆପଣମାନେ ଦେଖୁଥିବେ ସବୁ, ମାନେ ଇଏ ରଜ ପରର ସମୟ। ତେଣୁ ରଜ ପରର ସମୟକୁ ରଜକୁ ରଜ ଦୋଳି ବିଭିନ୍ନ ପ୍ରକାର, ଏଥିରେ ଇଟିକିଲି ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ ଇଟିକିଲି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର ନାଲି ପାଇଁଚ ଇଟିକିଲି। ଇଏ ସମସ୍ତ ନାଚି ଚାଲିଛନ୍ତି। ଆଉ କେତେ ଦିନ ଏ ସାଙ୍ଗ ରହିବ, କୁଆଁରୀ ଜୀବନେ ପରଶ ଲାଗିବ। ଆଉ କେତେ ଦିନ ଆମେ ଏମିତି ଦୋଳି ଖେଳୁଥିବା, ଗାଁ ଗଣ୍ଡାରେ ବୁଲୁଥିବା, କୁଆଁରୀ ଜୀବନରେ ପରଶ ଲାଗିବ। କିଏ କାହା କୁଆଡ଼େ କେତେବେଳେ କୋଉଠି ରହିବା, ଆଉ କ'ଣ ସେ ଏକାଠି ହବା କି କ'ଣ ତା କିଛି କହିହବ? ଝଲମଲ ଝଲମଲ ହୋଇ ଉଡ଼େ ଆମ କାନି ପଣତ, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର ନାଲି ପାଇଁଚ ଇଟିକିଲି। ଯେତେବେଳେ ନାଚି ଚାଲିଛନ୍ତି, ଗୀତ ଗାଇ ଚାଲିଛନ୍ତି, ନାରଦ ଶୁଣୁଛନ୍ତି, ଓହ୍ଲେଇ ଆସିଛନ୍ତି ଉପରୁ। ଯେତେବେଳେ ବାଳା ବିଳାସ ବନେ ପ୍ରବେଶିଲେ ଯାଇ, ସେପଟେ ନାରଦ କେମିତି ଆସୁଛନ୍ତି? ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା ରସାଇ। ନାରଦ ଉପରେ ଶ୍ରୀମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମ ନାରାୟଣ ନାରାୟଣ ନାରାୟଣ, ଭଜୁମନ ନାରାୟଣ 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 ଭଜନ କରି କରିକି ଆସୁଛନ୍ତି। ଯେତେବେଳେ ସେ ବନରେ ପ୍ରବେଶ କରିଛନ୍ତି, ଆସିକି ପହଞ୍ଚିଛନ୍ତି, ସେତିକି ବେଳେ କ'ଣ ହେଲା? କରକ ଦନ୍ତି କରକିତ କରକିତ ଝଟତି, କରକ ଦନ୍ତି କୋରକିତ ହୋଇ କରକିତ ହେଲେ ଆସିଯେ। ଏଠି କରକ ଦନ୍ତି ବୋଲି କୁହାଯାଇଛି ରୁକ୍ମିଣୀକି, ଅର୍ଥ ତାଙ୍କ ଦାନ୍ତର ବର୍ଣ୍ଣନା ଗୁଡ଼ିକ ସତେ ଯେମିତି ଡାଳିମ୍ବ ମଞ୍ଜି ଯେମିତି ସାଇଜ ହେଇକି ଥାଏ। ତାଙ୍କ ରୂପ ସୌନ୍ଦର୍ଯ୍ୟରେ ଅନେକ ଶୋଭା ଅଛି, ଅନେକ ଭଲ ବର୍ଣ୍ଣନା ଅଛି। କରକ ଦନ୍ତି କର କଞ୍ଜ ଝଟତି କର କୀତ ହେଲା ଯାଇ ଯେ। ଏବେ ଉତ୍କଳ କଣ୍ଠ ଯଦୁମଣିଙ୍କ ପଦ ଏଗୁଡ଼ିକ ଗୋଟିଏ ଅକ୍ଷର ଏପଟ ସେପଟ ହେଲେ ଯତିପାତ ଧରିବନି, ବାଉଳ ଚାଉଳ କରି କହିଦେଲେ କ'ଣ ହବ? ତେବେ କରକ ଦନ୍ତି କର କରକ ଦନ୍ତି କର କଞ୍ଜ ଝଟତି, ଅର୍ଥ ଏଠି ଡାଳିମ୍ବ ଦନ୍ତି ଦାନ୍ତି କ'ଣ କଲେ ମା ରୁକ୍ମିଣୀ? କର କଞ୍ଜ ଝଟତି ଅର୍ଥ ତାଙ୍କ ହାତ ଦୁଇଟିକୁ ଆଗ ଯୋଡ଼ି ଦେଲେ ଏବଂ କୋରକିତ ହେଲେ ଯାଇ ଯେ। କୋରକିତ ଅର୍ଥ କ'ଣ କଲେ ନା ହାତ ଯୋଡ଼ିବା ମୁଦ୍ରାରେ ତାଙ୍କ ପାଖରେ ଠିଆ ହେଲେ। କାହା ପାଖରେ? ନାରଦଙ୍କ ପାଖରେ। ନାରଦଙ୍କ ପାଖରେ ଯେତେବେଳେ ଠିଆ ହେଲେ ତାଙ୍କୁ ପ୍ରଣାମ ଜଣେଇଲେ। ଅକ୍ଷମାଳାକୁ କକ୍ଷ କର୍ଣ୍ଣେ ଅତି ତୁର୍ଣ୍ଣେ ଯତନେ ରଖିଲେ ଧ୍ୟାଇଜେ। ଯେତେବେଳେ ଆଶୀର୍ବାଦ କରୁଛନ୍ତି, ହାତରେ ବୀଣା ଧରିଛନ୍ତି ଏବଂ ଅକ୍ଷମାଳା ଧରିଛନ୍ତି, ଜନେଉ ସେଠି ମଧ୍ୟ ମାଘଙ୍କ କାବ୍ୟରେ ଆସିଛି, ବଡ଼ ସୁନ୍ଦର କାବ୍ୟ ବର୍ଣ୍ଣନା କରିଛନ୍ତି ମାଘ। ସୁବର୍ଣ୍ଣ ସୂତ୍ର କଲିତା ଧରମ୍ବରା ବିଜୟବନ୍ତ ସିତିବାସ ସହ ତନୁ, ସୁବର୍ଣ୍ଣର ଉପବୀତ ଝଟକୁଛି। ସେ ଆହୁରି ତାଙ୍କ ବର୍ଣ୍ଣନା ଆହୁରି ଅଲଗା ମାଘଙ୍କ କାବ୍ୟରେ। ବରଫ ପଡ଼ିଛି, ହିମାଳୟରୁ ଓହ୍ଲେଇକି ଆସୁଛନ୍ତି, ଜଟା ଗୁଡ଼ିକ ସବୁ ବହିଛନ୍ତି ମୁନି, ଜଟା ଜୁଟ ପୁଣି ପିଙ୍ଗଳ ବର୍ଣ୍ଣ ଧାରଣ, ବଡ଼ ସୁନ୍ଦର ସେ ପୁଣି ଅଲଗା ଆସିଛି। ତେବେ ଯାହା ହଉ, ଏଠି ଆଶୀର୍ବାଦ ଦେଇଛନ୍ତି ସେଠି ନାରଦ କ'ଣ, ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ, ମୁକ୍ତ ହୋଇଯିବା କର୍ମକୁ, ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ, ସେହି ମୋହନ ଅପଘନେ ହୁଅ ନିଘନ, ବିଜୁଳି ଝଳି ବିମ୍ବସ୍ଥଳେ କଳିନ୍ଦଜା ଭଳି ଦିଶୁ ବଳି ମର୍ଦ୍ଦନ। ନାରଦ ଏଠି ଆଶୀର୍ବାଦଟି ଦେଇ ଦେଇ ଯାଇଛନ୍ତି। କାହାକୁ ଦେଇଛନ୍ତି? ରୁକ୍ମିଣୀକି। ସେପଟେ ଭାଟ ମୁଖରୁ ଶୁଣିଛନ୍ତି, ଏପଟେ ନାରଦ ଗୁରୁ ଭଳି ଆଶୀର୍ବାଦଟି ଦେଇଛନ୍ତି। ଦେଇ ସାରିଲା ପରେ ରୁକ୍ମିଣୀ ମନେ ମନେ ଶ୍ରୀକୃଷ୍ଣଙ୍କ ବ୍ୟତୀତ ଆଉ କାହା ଚିନ୍ତା କରିନାହାନ୍ତି। ଯେମିତି ସତ୍ୟବାନ ସାବିତ୍ରୀଙ୍କ କଥା, ସାବିତ୍ରୀ ସତ୍ୟବାନଙ୍କ ବ୍ୟତୀତ ଆଉ କାହାକୁ ଚାହିଁନାହାନ୍ତି, ରୁକ୍ମିଣୀ ଭଗବାନଙ୍କ ବ୍ୟତୀତ ଆଉ କାହାକୁ ଚାହିଁନାହାନ୍ତି। ଅନ୍ୟ ପକ୍ଷରେ ନାରଦ ଯାଇକି ମନ୍ତ୍ରଟି ଫୁକି ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ, ରୁକ୍ମିଣୀଙ୍କର ରୂପ ବର୍ଣ୍ଣନା କରିଛନ୍ତି, ତାଙ୍କ ଭଳି ଦ୍ୱିତୀୟ କେହି ନାହିଁ। ବହୁତ ପ୍ରକାର ବର୍ଣ୍ଣନା ଆସିଛି, ବହୁ ବର୍ଣ୍ଣନା। ତେବେ ଯେଉଁ ବର୍ଣ୍ଣନା ସବୁ ଆସିଛି, କିନ୍ତୁ ସେ ରୂପ ସୁନ୍ଦରରେ ଯେତିକି ମୋହିତ ହେଇନାହାନ୍ତି, ଗୋଟିଏ ପଦ କହିଛନ୍ତି, ମୁଁ ତାଙ୍କୁ କଥା ଦେଇଛି, ତମେ ତାଙ୍କୁ ଗ୍ରହଣ କର, ନହେଲେ ତା ଭାଇ ଶିଶୁପାଳ ସହିତ ବିବାହ କରିଦେବ। ଆଉ ଏପଟେ ରୁକ୍ମିଣୀଙ୍କ ଭାଇ ଯିଏକି ରୁକ୍ମ, ରୁକ୍ମ କହୁଛି ଯେ ଏ ଯେଉଁ ଭଗବାନ ଯାହାକୁ କହୁଛ ଶ୍ରୀକୃଷ୍ଣ, ତାର ଗୋଟେ ଜାତି ଗୋତ୍ର କିଛି ନାହିଁ, ତାର ଜାତି ଗୋତ୍ର କିଛି ନାହିଁ। ଆମ ଝିଅ ଗୋଟେ ରାଜକନ୍ୟା, ସିଏ ଗୋଟେ ଗୌଡ଼ ପିଲା। ଖାଲି ସେତିକି ନୁହଁ, ତା ବାୟୋଡାଟା ଦେବି, ତା ବିବରଣୀ ଦେବି। ତମେ କ'ଣ ସମସ୍ତେ କହୁଛ ବି ରୁକ୍ମିଣୀକି ନେଇକି ଶ୍ରୀକୃଷ୍ଣଙ୍କୁ ଦବ? ଆରେ ତା ରୂପର କ'ଣ ବର୍ଣ୍ଣନା ଆପଣ ଦେଖୁନାହାନ୍ତି? କେଡ଼େ କାଳିଆ, ପିଚି ପିଚିଆ କାଳିଆଟା, ଖାଲି କାଳିଆ ନୁହଁ, ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତର ଗୋକୁଳ କୁଳାବତାର ଆୟୁଧ ବେଣୁ। କ'ଣ ଅଛି ତାର? ତା ମୁହଁଟାକୁ ଦେଖିଲେ ନେଡ଼ିରେ ଯେମିତି କଳା ରଖିଦେଇକିରି କଜଳକୁ ରଖିକି ତାକୁ ଭଲ କି ମକଚି ସାରିଲା ପରେ ଯେଉଁ ଆଭା ଶୋଭା ପ୍ରଭା ବିଭା ବାହାରିବ, ଯେମିତି ସୁନ୍ଦର ଦେଖାଯିବ, ସେଇଭଳିଆ ଜହ୍ନିମଞ୍ଜି ଭଳିଆ। ଜହ୍ନିମଞ୍ଜି ତ ବେଳେବେଳେ ଫିକା ଦେଖାଯାଏ, ତାଠୁ ଆହୁରି କଳା ଇଏ। ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତର। ପୁଣି ତାର ବଂଶ କ'ଣ ଅଛି? ଗୋକୁଳ ବଂଶ। ଆମ ଇଏ ରାଜକନ୍ୟା କ୍ଷତ୍ରିୟ, ସିଏ ହେଉଛି ଗୌଡ଼। ଗୋକୁଳ କୁଳାବତାର। ପୁଣି କାହାର କୋଉ ରାଜା ମହାରାଜାଙ୍କର ସବୁ ଥାଏ ଧନୁ, ବିଭିନ୍ନ ପ୍ରକାର ଆୟୁଧ ଥାଏ, ଅସ୍ତ୍ରଶସ୍ତ୍ର। ତାର ଆୟୁଧ ବୋଲି ଗୋଟେ ବଇଁଶୀଟିଏ, ମାଉଁସ ଅଗ ଖଣ୍ଡିଏ। କିଏ ସେ ମଥାରେ ମୁକୁଟ ପିନ୍ଧନ୍ତି, ଇଏ ମଥାରେ ମୟୂର ଯାହାର ପଛ ୟାର ଆଗ, ଶିରୋମଣି କେକି ପୁଛ ହୃଦମଣି ଗୁଞ୍ଜ ଗୁଚ୍ଛ। କିଏ ହାରମାଳ ଲମ୍ବେଇ ହୁଅନ୍ତି, ଇଏ କାଇଁଚ ମାଳି ଗୁଡ଼ିଏ ଲମ୍ବେଇକିରି ପକେଇକି ବୁଲୁଥିବ। ଶିରୋମଣି କେକି ପୁଛ ହୃଦମଣି ଗୁଞ୍ଜ ଗୁଚ୍ଛ ତନୁ ଭୂଷଣ ତ ଧେନୁ ଚରଣ ରେଣୁ। କିଏ ସେ ସ୍ନୋ ପାଉଡର ବିଭିନ୍ନ ପ୍ରକାର ଲଗଉଥିବ, ବିଭିନ୍ନ ପ୍ରକାର ଅତର ଲଗଉଥିବ, ଇଏ କ'ଣ ଲଗେଇବ ଜାଣିଛ? ଆରେ କିଛି ନାହିଁ, ଏଇଟା ଗାଈ ମାନେ ଗଲା ବେଳକୁ ଯୋଉ ଧୂଳି ଉଡୁଥିବ ସେଇ ହଉଛି ତା ପାଉଡର। ତନୁ ଭୂଷଣ ତ ଧେନୁ ଚରଣ ରେଣୁ, ଗାଈ ପାଦର ଧୂଳି ତାର ହଉଛି ଭୂଷଣ, ପାଉଡର। ଇଏ ଦି ଜଣ, ଜଣେ ଅଛନ୍ତି ଶଙ୍କର ମଶାଣିର ଭସ୍ମ, ଇୟାଙ୍କର ଚରଣ ରେଣୁ, ଧନୁ ଚରଣ ରେଣୁ। ଖାଲି ସେତିକି ନୁହଁ, ଇଏ ୟାର କ'ଣ ତମେ ତା ବିଷୟରେ କିଛି ଜାଣିନ, ଖାଲି କହୁଛ ଏଇ ଝିଅଟାକୁ ନେଇ ତାକୁ ଦେଇଦବ, ସେ ତାକୁ ବାହା ହବ। ତମେ ତାର ବାପା ନା ଶତ୍ରୁ? ମୁଁ ମୋଟେ କରେଇଦେବିନି। ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତର ଗୋକୁଳ କୁଳାବତାର ଆୟୁଧ ବେଣୁ ଶିରୋମଣି କେକି ପୁଛ ହୃଦମଣି ଗୁଞ୍ଜ ଗୁଚ୍ଛ ତନୁ ଭୂଷଣ ତ ଧେନୁ ଚରଣ ରେଣୁ। ବ୍ରଜ ଜବା ଧରି ଲମ୍ପଟ, ଏଇଟା ଲମ୍ପଟିଆଟା ବ୍ରଜ ଯୁବତୀଙ୍କ ସାଙ୍ଗରେ ଲମ୍ପଟପଣ ଆଚରଣ କରିଛି। ସିଏ କା ପାଲଟା ବସ୍ତ୍ର ଚୋରେଇକି ନେଇଛି, ଲୁଚେଇକି ରଖିଛି, ବଇଁଶୀ ବଜଉଛି। ଏଇଟା ଗୋଟେ ସମ୍ଭବ କଥା ଇଏ? ଆପଣ ଦେଖୁଛନ୍ତି ରୋଷେଇ ଘର କୋଉ ଯାଏଁ ଗଲାଣି ପ୍ରସ୍ତୁତି, ଯାଅ ଧୀରେ ଧୀରେ ଆରମ୍ଭ ହବ। ଆଉ କାଲି ତ ରାତି ଯାକ ମହାପ୍ରଭୁ ବାହା ହେବେ ବୋଲି ଶୋଇନାହାନ୍ତି। ହଁ, I କ'ଣ ତମେ ଏମିତି ମହାପ୍ରଭୁଙ୍କ ପାଖରେ ଏମିତି ତ ଆଜିକାଲି ଆମ ପିଲାମାନେ ଏବେ ଯେଉଁମାନେ ସବୁ ବାଡ଼ୁଅ ଅଛନ୍ତି, ଏଇ ବର୍ଷ ହାତ ବାଡ଼ୁଅ ପାଣି ପଡ଼ିଯିବ। ଯୋଡ଼ା ଯୋଡ଼ା ବାହାଘର ଗଲା ନା ଏବେ ଶଙ୍କରଙ୍କ ବାହାଘର, ଜଣେ ଯୋଗୀ ମନା କରୁଥିଲେ, ଆଉ ଜଣେ ଭୋଗୀ, ସେ ତ ମହାପ୍ରଭୁ। ବ୍ରଜ ଜବା ଧରି ଲମ୍ପଟ, ଏଟା ଲମ୍ପଟିଆ ଗୁଣ ୟା ପାଖରେ, ଏଟା ଲମ୍ପଟଟା ସବୁ ଗୋପୀଙ୍କ ପାଖରେ ଥିବ। ଖାଲି ସେତିକି ବି ନୁହଁ, ଆହୁରି କହିବି, ଷଣ୍ଢା ବତ୍ସା ହତ୍ୟା ଭାର ବୁହା, ଲମ୍ପଟ ବି ଅଛି, ସେ ଗୋଟେ ବଡ଼ ବଡ଼ ହତ୍ୟାକାରୀଟିଏ। ଆରେ ଗାଈ ମାରିଲେ ତ ମୋକ୍ଷ ଅଛି, ଦୀପା ପାଦେ ଲାଗିଲା, ଦି ପାଦେ ଲାଗିଲା, ତିନି ପାଦେ ଲାଗିଲା, ଚାରି ପାଦେ, ଏଟା ଷଣ୍ଢା ମରାଟା, ଏଟା ଷଣ୍ଢ ମାରିଛି, ଷଣ୍ଢ ମାରିଲେ ମୁକ୍ତି ନାହିଁ। ଷଣ୍ଢା ବତ୍ସା ପାଣି ମାରିନି, ତାଙ୍କୁ ହତ୍ୟା କରିଛି, ଏଟା ଗୋଟେ ମର୍ଡରର ଖୁନି ଆସାମୀ। ଷଣ୍ଢା ବତ୍ସା ହତ୍ୟା ଭାର ବୁହା ସକଟ, ମାନେ ଖାଲି ମାରିନି, ସକଟ ମାନେ ଶଗଡ଼, ଇଏ ଶଗଡ଼ ଶଗଡ଼ କରି ବୁହାଇକି ଫୋପାଡ଼ିଛି। ତମେ ତାକୁ କହୁଛ ଆମ ଇଏ ଅଲିଅଳି ରାଜକନ୍ୟା ଗୋଟିଏ ଝିଅ ଇଏ, ତମେ ତାକୁ ନେଇକି ଦବ ଏଇ କୃଷ୍ଣଙ୍କୁ, ତମକୁ ଆଉ କେହି ମିଳିଲେନି? ହଁ, ତା ବେକରେ ପଥର ବାନ୍ଧିକି କୂଅରେ ପକେଇ ଦଉନ। ଉପାୟ ଶୂନ୍ୟ। ବଡ଼ ଭାଇ ଏ କଥା କହୁଛି ନା, ତାହେଲେ ବାପା ତୁ କାହାକୁ କହୁଛୁ? ଯାହା ଶ୍ରୀକୃଷ୍ଣଙ୍କର ଭଲ ଗୁଣତକ, ସେଇ ଗୁଣତକ ଶିଶୁପାଳରେ ଅଛି ବୋଲି କହୁଛି। ଶିଶୁପାଳ ଖଣ୍ଡା ଟେକିଲେ ଇନ୍ଦ୍ର ଭୟ କରନ୍ତି, ଶିଶୁପାଳ ଚାଲିଗଲେ ବସୁଧିଆ ମଥାନତକ ହାତ ଯୋଡ଼ି ଦିଏ। ଇଏ ସବୁ ଶିଶୁପାଳର ବର୍ଣ୍ଣନା କରିଦେଲେ। ତେବେ ଯାହା ହଉ, ତାପରେ କ'ଣ ହେଲା ଆଉ କେମିତି ମହାପ୍ରଭୁ ଚୋରି କରି ଚମ୍ପଟ କଲେ, ଏକଥା ଆମେ ଜାଣିବା। ପୁଣି ଚମ୍ପକ ଦ୍ୱାଦଶୀ ପାଳନ କରୁଛନ୍ତି ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଅନେକ ସମୟ ଆମେ କଥାବସ୍ତୁକୁ ଆଗକୁ ନେଇଗଲେ। ତେବେ ଆଜି ଆଶା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଚମ୍ପକ ଦ୍ୱାଦଶୀ ପାଳନ କରା ଉତ୍କଳରେ, ଉତ୍କଳବାସୀ ଏବଂ ଶ୍ରାଦ୍ଧ ଉଦ୍ଦେଶ୍ୟରେ ଆଜି ହେଉଛି ତ୍ରୟୋଦଶୀ ତିଥି। ଯେଉଁମାନେ ତ୍ରୟୋଦଶୀରେ ଇହଧାମ ପରିତ୍ୟାଗ କରିଥିବେ ସେମାନେ ଆଜି ହିଁ ଶ୍ରାଦ୍ଧ ଦେବେ। ତେବେ ଆଜି ବୁଧବାର, ବାରଟି ଭଲ ବାର ଆଜି ବୁଧବାର, ବୁଦ୍ଧିମତାର ବାର, ବୁଦ୍ଧିର ବାର, ବୁଦ୍ଧି ବିଦ୍ୟା ବିନୟ ପ୍ରଖରତାର ବାର। ଆଜି ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ, ସିଂହଦ୍ୱାର ଦର୍ଶନ କେତେ ସୌନ୍ଦର୍ଯ୍ୟ, ଅରୁଣ ସ୍ତମ୍ଭ ଏବଂ ପୁଷ୍ପହାରରେ ସଜ୍ଜିତ ହେଇଛି। କାଲି ବାହାଘର ଏବେ ବି ଫିକା ପଡ଼ିନି, ମହାପ୍ରଭୁ ଆଜି ବୁଲିବେ ନା। ଆରେ ବାପା ଭଲ ଟୋପିଟିଏ ପକେଇ ଦେଇଛନ୍ତି ତା ମୁଣ୍ଡରେ। ଓ ଚଙ୍ଗା ତୁସି କିଥେ ହାତ ହଲେଇଲାଣି। ସେ ଜଗା ଦର୍ଶନ, ଜଗନ୍ନାଥ ଦର୍ଶନ କରିବାକୁ ଆସି ସେ ହାତ ହଲଉଛି। ଆମର ପଞ୍ଜାବୀରେ କହନ୍ତି, ପଞ୍ଜାବୀ ପିଲା ଯେମିତିଆ ସବୁ ଗୋଟେ ମୁଣ୍ଡରେ ଠେକା ବାନ୍ଧି ଦେଇଥିବେ, ଚଙ୍ଗଡ଼। ଚଙ୍ଗା, ଚଙ୍ଗା ଶବ୍ଦଟା ଆକ୍ଚୁଆଲି ପଞ୍ଜାବୀ ଶବ୍ଦଟା ଚଙ୍ଗା। ଏ ଜିନିଷଟା କେମିତି ନା ବହୁତ ବଢ଼ିଆ ହେଇଛି, ଚଙ୍ଗା ଚଙ୍ଗା ଚଙ୍ଗା। ତେଣୁ ହଁ, ସିଏ ହାତ ହଲେଇ ହଲେଇ ତାର ଚାଲିଛି। ଗୋଟେ ଭଲ ମଙ୍କି କ୍ୟାପ୍ଟା ବଢ଼ିଆ। ହଁ, ଟିକେ ଥଣ୍ଡା ପଡ଼ିଗଲା ତ ଅଳ୍ପ ଟିକେ, ଦେଖୁନାହାନ୍ତି କେତେ ଖୁସିରେ। ଏଇ ମା ତା ଛୁଆ ପାଇଁକି ହିଁ ଖୁସି ଜାହିର କରେ, ଦେଖୁଛନ୍ତି। ଆଉ ଗୋଟିଏ ତଳେ ରହିଛି। ହେ ହେ ପୁଅରେ, ତତେ ପଚାରୁନାହାନ୍ତି ରେ, ଇଏ ସାନଟା ଆସିଲାଠୁ। ଏ ତୁ ଧରିପାରିବୁନି ରେ, ଫୋପାଡ଼ି ଦେବୁ ରେ, ଦହନା ଦହନାରେ। ତତେ ତ ତୋ ମା ଧରିବା କଥା, ଧରିନି, ତଳେ ଚଲେଇଛି, ଆଉ ତୁ କ'ଣ ତାକୁ ଧରୁଛୁ? ବାପା ହାତ ଛାଡ଼ନା, ହାତ ତୁ ବାପା ହାତ ଧରି ପକା, ତୁ ଏଇନା ବାପା ହାତ ଧରି ପକା। ବାପା କ'ଣ ପାଇଁ ଅଛନ୍ତି? ଆଉ ଭଲ କଥା, ଆଉ ବଡ଼ ବାପାର ସାନ ମାର ମଝି ମଝିଆ ଘରୁ ବାହାର। ଆଉ ଗୋଟେ ତା ମୁଣ୍ଡରେ ଟୋପି, ୟା ମୁଣ୍ଡ ଖାଲି। ଇଏ ଦେଖିଲା ମୁଁ ଆଉ କାହିଁକି ସେ ଇଏ ଭଲ ମାନେ ପ୍ରଦର୍ଶନୀ ପିଲାଙ୍କର ଏଠି ଦେଖିଲେ, ଏ ପିଲାମାନଙ୍କୁ ଦେଖିଲେ ଭାରି ଖୁସି ଲାଗୁଛି। ଏମିତି ମହାପ୍ରଭୁ କରନ୍ତି। କାହାକୁ ଦେଇଛନ୍ତି ଚନ୍ଦା ମୁଣ୍ଡ, ମାନେ ମାନସିକ ବାଳ ଥିଲା ସେ ପକେଇଛି। ତେବେ ଆଜି ବୁଧବାର, ସୂର୍ଯ୍ୟ ଉଦୟ 5ଟା ବାଜି 11 ମିନିଟ୍ 51 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 23 ମିନିଟ୍ 31 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ସକାଳ 7ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ଠାରୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଜୟ ଜଗନ୍ନାଥ। ମନେ ରଖିଥିବେ, ସୂର୍ଯ୍ୟ ଉଦୟ ଠାରୁ ସକାଳ 7ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ଦୁଇ ପାଦ ପୁଷ୍କର ଦୋଷ, ଏବଂ 7ଟା ବାଜି 27 ମିନିଟ୍ ପରେ ଅପରାହ୍ନ 6ଟା ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ହାତ ଯୋଡ଼ିଛନ୍ତି, ପ୍ରଣାମ କରୁଛନ୍ତି, ସ୍ତୁତି ସ୍ତୋତ୍ର ଗାନ କରୁଛନ୍ତି, ଚକା ପକେଇ ବସି ଯାଇଛନ୍ତି ପଦ୍ମାସନରେ ମହାପ୍ରଭୁଙ୍କ ପାଇଁ। ଭଲ ପୁରୁଣା କାଳିଆ ଘଡ଼ିଟିଏ ଦେଖୁଛନ୍ତି, ଏଇଟା ନୂଆ ଘଡ଼ି, ଏ ଜମାନାର ଏ ଯୁଗର ଘଡ଼ି ନୁହଁ, ଏ ଯୁଗରେ ତ ଡିଜିଟାଲ ଘଡ଼ି ହେଇଗଲାଣି, ଆଉ ସେ ଟିକେ ପଡ଼ିଲେ ଗଲା, ଇଏ କିନ୍ତୁ ଚାଲିଥିବ। ସେତେବେଳର ବୋଧେ ଲାଗୁଛି ଆମର ଯେମିତି ଆମ ଆଗରୁ ଥିଲା ବାହାଘର ବେଳେ ଯୌତୁକ ରାଲେ ଗାଡ଼ି, ସିକୋ ଘଡ଼ି, ଫିଲିପ୍ସ ରେଡ଼ି। ତାପରେ ଆସିଲା HMT ଘଡ଼ି ବହୁ ପରେ, ତାପରେ ଆସିଲା ନହେଲେ ରିକୋ, ସିକୋ, ଆଙ୍ଗ୍ଲୋ ସୁଇଚ୍, ଆଙ୍ଗ୍ଲୋ ସୁଇଚ୍ ବି ଥିଲା ସେତେବେଳେ। ଏସବୁ ଆଙ୍ଗ୍ଲୋ ସୁଇଚ୍ଟା ବୋଧେ ଇଂଲଣ୍ଡିଆନ ମାନେ ତାକୁ ଆରମ୍ଭ କରିଥିଲେ, ତେଣୁ ସେଇଟା ଆଙ୍ଗ୍ଲୋ ସୁଇଚ୍ ନାଁ ଥିଲା। ସେ ଆଉ ପୁରୁଣା କଥା, କିନ୍ତୁ ସେଗୁଡ଼ିକ ଗୋଟିଏ ପଡ଼ିଥିବ ବର୍ଷ ବର୍ଷ କ'ଣ ବହୁତ ଦିନ ପଳାଉଥିଲା। ଏବେ ବି ଯାହା ଘରେ ଥବ ସେ ସାଇତିକି ରେଡ଼ିଓ ଖଣ୍ଡେ ଖଣ୍ଡେ ସାଇତିକି ରଖିଦେବେ, ସେ ବାଜୁଥିବ ଯେମିତି ଯାହା କଲେ। ଆଉ ଆଜିକାଲି ଯେଉଁ ଜିନିଷ ବାହାରୁଛି ନ କହିବା ଭଲ। ଦେହରେ ଆପଣମାନେ ଦେଖିଲେ ଏକପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ, ଭକ୍ତ ହାତ ଯୋଡ଼ି ଦେଉଛନ୍ତି। ଆଜି ନିଷିଦ୍ଧ ଖାଦ୍ୟ ଯଦି ଆପଣମାନେ ଦେଖିବେ ତାହେଲେ ମନେ ରଖନ୍ତୁ, ଆଜି ପୋଇଶାଗ ଭକ୍ଷଣ ନିଷେଧ ଏବଂ ପୋଇଶାଗ ଆଦୌ ଖାଇବେନି। ଦିନ 7ଟା ସଦା ସକାଳୁ ଗଲାଣି, ଆଉ ପୋଇଶାଗ ମନେ ପକାଇ କିଛି ଦରକାର ନାହିଁ। ଭକ୍ତ ଦୁଇ ଜଣ ଯାକ ଦେଖିଲେ ଏଇ ମା ଯେ କେମିତି ମୁଣ୍ଡିଆ ମାରୁଛନ୍ତି ହେଉଛନ୍ତି। ଉତ୍କଳୀୟ ମାଆଙ୍କ ଠାରୁ ଅନେକ କିଛି ଶିକ୍ଷା ଗ୍ରହଣ କରିବାର ଅଛି। କେତେ ସୁନ୍ଦର ଦଣ୍ଡ ପ୍ରଣିପାତ, ବାପା ହାତ ପୁରା ଏକଦମ। ତେବେ ପୋଇଶାଗ ତ ସକାଳ 7ଟା 27 ମିନିଟ୍ ପର୍ଯ୍ୟନ୍ତ ଥିଲା। 7ଟା 27 ପରେ ବାଇଗଣ ଭକ୍ଷଣ ନିଷେଧ। ଆଜି ବାଇଗଣ ଠାରୁ ଟିକେ ଦୂରେଇକି ରହିବା, କ'ଣ ଅସୁବିଧା ହେଇଯାଉଛି? ଏମିତି ବି ଅନେକ ପିଲା ଅଛନ୍ତି, ସେ ତ କହିବେ ନାହିଁ ମୁଁ ବାଇଗଣ ଖାଇବିନି, ଏହା କରିବିନି ତା। ତେବେ ଆଜି ବାଇଗଣ ଭର୍ତ୍ତା ଯଦି କିଛି କରିବାକୁ ଇଚ୍ଛା କରିଛନ୍ତି, ବେଗୁନକେ ଭର୍ତ୍ତା, ତାହେଲେ ଆଜି ତାକୁ ଛାଡ଼ି ଦିଅନ୍ତୁ। ତେବେ ଆଜି ଶୁଭ ବେଳା ଆମେ କେତେବେଳେ ଘରୁ ବାହାରିବା ବା କୌଣସି ଶୁଭ କାର୍ଯ୍ୟ କରିବା? ଭକ୍ତମାନଙ୍କୁ ତ ଆମେ ଦେଖୁଛେ ମୁଣ୍ଡିଆ ମାରିବା ଦୃଶ୍ୟ, ମହାପ୍ରଭୁଙ୍କୁ ଭକ୍ତି ନିବେଦନ, ସାଉଁଟି ନେଉଛନ୍ତି ତ ପାଦ ଧୂଳିକି ମୁଁ ସାଉଁଟି ନେଉଛି। ଦିନ 7ଟା ବାଜି 37 ମିନିଟ୍ ଠାରୁ ସକାଳ ମାନେ ଦିନ 10ଟା ବାଜି 49 ମିନିଟ୍ ମଧ୍ୟରେ ଆପଣମାନେ ପାଇବେ ଶୁଭବେଳା। ଏବଂ ପୁଣି 1 ବାଜି 13 ମିନିଟ୍ ଠାରୁ 4ଟା ବାଜି 25 ମିନିଟ୍ ମଧ୍ୟରେ, ପୁନଃ ସୂର୍ଯ୍ୟାସ୍ତ ଠାରୁ ସୂର୍ଯ୍ୟ ଅସ୍ତ ରାତି 10ଟା ବାଜି 25 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା। ଏବଂ ପୁଣି 12ଟା ବାଜି 49 ମିନିଟ୍ ଠାରୁ ରାତି 2ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭବେଳା। ଇଏ ତ ଥିଲା ଶୁଭବେଳା। ତେବେ ଆସନ୍ତୁ ଆଜି ଜାଣିବା ଆଜିର 12ଟି ଯାକ ରାଶିଙ୍କର କ'ଣ ରାଶିଫଳ ରହିଛି। ସଂକ୍ଷିପ୍ତ ରାଶିଫଳ ଜାଣିବା। ଜଣେ ମୁଣ୍ଡିଆ ମାରିଲେ ତାଙ୍କୁ ଦେଖିକି ଆଉ ଜଣେ ମୁଣ୍ଡିଆ। ଏଇଠି ଗୋଟେ ଭଲ କଥା, ଆମର ଯେଉଁ କହନ୍ତିନି ଅନ୍ୟକୁ ଦେଖିଲେ ଯଦି ଭକ୍ତିଭାବ କେମିତି ଆମେ ଆଗ ଗ୍ରହଣ କରିବା ଦରକାର, ଆଗ ଗ୍ରହଣ କରିବା ଦରକାର। କାରଣ ମହାପ୍ରଭୁଙ୍କୁ ଆମେ ଆସିଲେ କ'ଣ ବା ତାଙ୍କୁ କ'ଣ ଦବା କି? ତାଙ୍କୁ ଦବାକୁ କିଛି ନାହିଁ, ଇଏ ମଥା ତୋର। ଆଉ ସେଇ କଥା ହିଁ ରୁକ୍ମିଣୀ ସାତପଦ ଚିଠିରେ ଅନ୍ତିମ କଥା ସେ ସେୟା ଲେଖିଛନ୍ତି। ସାତପଦ ଚିଠି ଲେଖିଲେ ଯେତେବେଳେ ଏତେ ସବୁ ହେଲା, ଦେଖିଲା ଆଉ ଏଠି ଉପାୟ କିଛି ନାହିଁ। ତେଣୁ ସେ କଥାକୁ ଯିବା। ଆସନ୍ତୁ ଆଜି ମେଷ ରାଶି ବନ୍ଧୁ ମିଳନର ଯୋଗ ଅଛି। ରାଶିଚକ୍ରର ପ୍ରଥମ ରାଶି ବନ୍ଧୁ ମିଳନ ଭଲ। ଇଏ ଦେଖନ୍ତୁ, ଇଏ ଗୋଟିଏ ତିଲକ ଲଗେଇକି ତାକୁ ଦେଖାଉଛନ୍ତି, ଏଇ ଦେଖ ଧନ ଦେଖ, ତୁ କୁଆଡ଼େ ମୁହଁ ପୋତିଛୁ ରେ? ସିଏ ତାର ଦେଖୁଛି ମୁଁ ଶରଧା ବାଲିକି ଚାହିଁବି, ପାଦକୁ ଚାହିଁବି, ଉପରକୁ କାହିଁ ଚାହିଁବି। ଏ ବି ଗୋଟେ ଭଲ କଥା। ହସୁନୁ ଟିକେ, ହଁ ଉଷୁନା ମୁହଁଟା କିରେ, ନହେଲେ ତାକୁ କନ୍ଦେଇ ଦିଅ, ତା ଚିମୁଟି ଦିଅ। ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି କାର୍ଯ୍ୟ ସଫଳର ବହୁ ସମ୍ଭାବନା ରହିଛି, ଲାଗିଯାଆନ୍ତୁ। ମିଥୁନ ରାଶି ଆଜି ଟିକେ ନୀରବ ଭାବ ଅବଲମ୍ବନ କରିବେ। କର୍କଟ ରାଶି ହେଇ ଚାହିଁଲା ଏଥର, ତୋର କ'ଣ କର୍କଟ ରାଶି କିରେ? କ'ଣ କର୍କଟ ରାଶି କହୁ ଏଠି ଡାକି କରି ଚାହିଁଲୁଣି? ଆଜି କଳି ଯୋଗ ଅଛି, ତୁ କଳି ଲଗେଇଦେବୁ ବୋଧେ ଆଉ। ଆଁ ନାଇଁ କ'ଣ ସିଆଡ଼େ ମୁହଁ ପୋତେ ନା ତା ମନକୁ ପାଇଲେନି। କର୍କଟ ରାଶି ଆଜି କଳହ ଯୋଗର ସମ୍ଭାବନା ଅଛି, ବାକ୍ ସଂଯମ ନିହତା ମାନେ ନିହାତି ଭାବରେ ଦରକାର। ତେବେ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ପ୍ରସନ୍ନ ମନା ଦେଖାଦେବେ। ଆଉ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଦ୍ୱିଧାଗ୍ରସ୍ତ ରହିବେ, ଏ କାମ କରିବି ନା ସେ କାମ କରିବି, ଏପଟେ ଯିବି ନା ସେପଟେ ଯିବି, ଦ୍ୱିଧାରେ ପଡ଼ିବେ। ଆଉ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ସୁଖ ସମ୍ମାନ ପ୍ରାପ୍ତି ହେବେ। ବିଛା ରାଶି ଆଜି ଭକ୍ତି ଭାବନାରେ ଦିନଟି ଅତିବାହିତ ହେବ। ଧନୁରାଶି ସମ୍ପଦ ବୃଦ୍ଧିର ଯୋଗ ଅଛି। ହଁ, ଆଜି ସମସ୍ତେ ସାଙ୍ଗ ହେଇଯିବେ। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ମକର ରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଭ୍ରମଣ ଯୋଗ ରହିଛି। ଆଉ ମୀନ ରାଶି ବ୍ୟକ୍ତି ବିଶେଷମାନେ ସାବଧାନ, ଆଜି ଅଯଥା ଗୁଡ଼ିଏ ବ୍ୟୟ ହୋଇପାରେ, ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି, ଧନ କ୍ଷୟ ହେବାର ସମ୍ଭାବନା ରହିଛି।
ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଯେହେତୁ ଆମେ ଦେଖୁଛେ ମହାପ୍ରଭୁଙ୍କୁ କେଡ଼େ ସୁନ୍ଦର ଭାବରେ ପତିତ ପାବନ ମହାପ୍ରଭୁ ବେଶ ଶୃଙ୍ଗାର ହେବେ ବୋଲି ସେ ଆଜି କ'ଣ ଗାଲେଇଗଲେ ରାତି ଯାକ ତ ସେ ଆଉ କ'ଣ କରିବେ ଯେ ସେ ରାତିରେ ଟିକେ ଏବେ ତ ବାହାଘର ତ ବେଦୀ ଉପରେ କ'ଣ ଦୁଃଖ ସୁଖ ହେଇପାରୁଥିଲ? ହଁ, ଆଉ ବେଦୀ ଉପରେ କ'ଣ ଦୁଃଖ ସୁଖ ହେବ ଯେ ତ ମୁହଁଟାକୁ ପୋତିକି ଓଢ଼ଣାଟାକୁ ଦେଇକିରି ବସିଥିବେ, ଆଉ ତମେ କ'ଣ ଦୁଃଖ ସୁଖ ହେବ? ଆଜି ଦୁଃଖ ସୁଖ ବୁଲିବାକୁ ଯିବେ ନା, ନେଇ ତ ସିଧା ପଳେଇ ଆସିଲେ। ଆଉ ଏବେ ପିନ୍ଧା ପିନ୍ଧି କରିବାକୁ କାହିଁ ଡେରି କରୁଛ? ଏଥର ଟିକେ ପ୍ରଭୁ ପିନ୍ଧୁନ। ହଁ, ଏସବୁ ବେଶ ଶୃଙ୍ଗାର ହେଲାଣି, ଅବକାଶ ବେଶ ପରେ ବୁଧବାର ଆଜି। ହଁ, ଆଉ ଭଲ ସବୁଜ ବସ୍ତ୍ର ପରିଧାନ କରିବ। କାହିଁକି ପସନ୍ଦ ହଉନି ନା? ବୁଲିବାକୁ ଯିବେ ତ ଟିକେ ନା ଏଇଟା ହବନି ସେଇଟା ହବନି, ଟିକେ ନଖରା କାଢୁଛ। ହଉ, ତମେ ନଖରା କାଢ଼ କାଢ଼। ଅଶେଷ ସଂସାର ବିହାର ହୀନମାଦିତ୍ୟଗମ୍ ପୂର୍ଣ୍ଣ ସୁଖାଭିରାମಂ ସମସ୍ତ ସାକ୍ଷୀಂ ତମସଃ ପରସ୍ତାନ୍ନାରାୟଣಂ ବିଷ୍ଣୁମହಂ ଭଜାମି। ଅନନ୍ତ ସଂସାର ବିହାରକାରୀ, ସୂର୍ଯ୍ୟଙ୍କ ଠାରୁ ଆହୁରି ଗମନଶାଳୀ ଆଦିତ୍ୟଗାମୀ, ସମ୍ପୂର୍ଣ୍ଣ ସୁଖରେ ଯିଏ ସୁନ୍ଦର ଏବଂ ଅନ୍ଧକାର ସମ୍ମୁଖରେ ଯିଏ ହେଉଛନ୍ତି ସାକ୍ଷୀ। କାହିଁକି ନା ଅନ୍ଧକାରରେ କେହି କିଛି ଦେଖିପାରନ୍ତିନି, ତେଣୁ ଚୋର ଗୁଡ଼ିକ ରାତିରେ ଚୋରି କରନ୍ତି। ଆଉ ମହାପ୍ରଭୁ ବି ରାତିରେ ଚୋରି କରିଛନ୍ତି, ରୋଲଟା ହେଇଯାଇଛି। ଏ ଚୋରି ତ କଲେ ଚୋରି କଲେ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ କାହିଁ ଚୋରି କରୁଥିଲ? ଅନ୍ଧାରେ ଚୋରି କଲନି ନା? ଅନ୍ଧାରେ କ'ଣ ତାଙ୍କୁ ତ ଅନ୍ଧାରେ ଦେଖିଲା ବେଳକୁ ଆଉ ରୁକ୍ମିଣୀକି ଚିହ୍ନି ଦେବେ ସେ। ହଉ ଅନ୍ଧାର ଆଲୁଅ, ସେଥିରେ ଆଉ କ'ଣ ଅଛି? ତେବେ ଅନ୍ଧକାର ସମ୍ମୁଖରେ ମହାପ୍ରଭୁ କେବଳ ମାତ୍ର ସାକ୍ଷୀ, କାରଣ ଅନ୍ଧାରରେ କେହି ଦେଖିପାରନ୍ତିନି, ମହାପ୍ରଭୁ ସବୁ ଦେଖିଥାନ୍ତି। ସେଇ ନାରାୟଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାତଃ ସମୟରେ ପ୍ରଣାମ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଜନ୍ମଦିନ, ସେମାନଙ୍କୁ ଜନ୍ମଦିନର ଅଭିନନ୍ଦନ। ଏବଂ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିଛନ୍ତି ବା ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବାକୁ ଅଛନ୍ତି, ତୁଳସୀ ନିର୍ମାଲ୍ୟ ଯାହାଙ୍କୁ ଦିଆଯାଉଛି, ମହାପ୍ରଭୁ ସେମାନଙ୍କୁ ବୈକୁଣ୍ଠ ପ୍ରାପ୍ତି କରାନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆଗରୁ କଥା ହେଉଥିଲେ ଯାହାକୁ କି ଦମଘୋଷ ରାଜାଙ୍କ ଏପଟେ କଥା, ଯେଉଁ କଥା ଆପଣ ଦେଖିଲେ ଯେ ମନା କଲେ ରୁକ୍ମିଣୀକି ଯେ ମୁଁ ବାହାଘର କରିବିନି, ଭାଇ ତାଙ୍କର ରୁକ୍ମ। ତେବେ ଭୀଷ୍ମକ ରାଜା ତ ରାଜି ଅଛନ୍ତି, କାରଣ ସେ ନିଜେ କହିଛନ୍ତି ଯେ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେବି, ମନ ଭିତରେ ସମର୍ପଣ କରିଦେଇଛନ୍ତି। ବାପା ମା ରାଜି ଅଛନ୍ତି, ଭଉଣୀ ଯିଏ ମିଆଁ ବିବି ରାଜି, ଏଠି ଯିଏ ବାହା ହେବ ସିଏ କହୁଛି ମୁଁ ତାଙ୍କ ବ୍ୟତୀତ ଆଉ କାହାକୁ ବାହା ହେବିନି। କିନ୍ତୁ ଦେଖିଲା ବେଳକୁ ଭାଇ ଏଠି କଂସ ସାଜୁଛି, କରିବ ବା କ'ଣ? ଆଗରୁ କଂସ ଲୀଳା ତ ହେଇଛି, ଦେବକୀ ବସୁଦେବଙ୍କୁ ବନ୍ଦୀ କରି ରଖିଛି। ତେଣୁ ଉପାୟ ନ ପାଇକି ସେଠି ଯେତେବେଳେ ଆପଣ ଦେଖିଲେ, ଆଗରୁ ଆମେ କହୁଥିଲେ ପ୍ରଥମ ପଦ ଯେଉଁ 7 ପଦ ଚିଠି ସେ ଲେଖିଲେ ଭାଗବତରେ ତ ହେ କୃଷ୍ଣ ଭୁବନ ସୁନ୍ଦର ଜାଣିଲି ଗୁଣ କର୍ମ ତୋର ବହୁତ ପ୍ରକାର, କିନ୍ତୁ ଆଉ ଗୋଟିଏ ସୁନ୍ଦର କଥା ସେଠି ସେ ଲେଖିଛନ୍ତି, ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁ ବତ୍ସ, ଧାତା ଚିନ୍ତାକୁ ହେଲ ମତ୍ସ୍ୟ ସିନ୍ଧୁ ସିନ୍ଧୁକ କଲ ପୁଚ୍ଛ, ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲ ବନ ନର୍ତ୍ତନକାରୀ ହରି ଅଛ। ଶେଷରୁ ଯଦି ଗୋଟିଏ ପଦକୁ ଆମେ ଏକ୍ସପ୍ଲାନ୍ କରିବା ତାହେଲେ ସେ ଏଇଆ କହୁଛନ୍ତି ଯେ ସବୁ ନୃତ୍ୟର ସୂତ୍ରଧର ତମେ। ଯଦି ତମେ ହେଉଛ ନର୍ତ୍ତନକାରୀ, ତମେ ଅଛଟି, ତମେ କାଣ୍ଡ ଭିଆଇଛ, ତମେ ଅଛ ନା କୁଆଡ଼େ ପଳେଇଲ? ତେଣୁ ଇଏ ଅଭାଗିନୀକୁ ତମେ ଗ୍ରହଣ କର। ଚିଠିଟି ସେ ପଠେଇଦେଲେ। ଯେତେବେଳେ ଅନ୍ତିମ ପଦଟି ସେ ଲେଖିଥିଲେ, ଆପଣମାନେ ଦେଖିବେ ଏତେ ସୁନ୍ଦର ଅନ୍ତିମ ପଦଟି ତାଙ୍କର ମଧ୍ୟ ଥିଲା, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସେ ପଦରେ ଯାହାକୁ ମାନେ ମହାପ୍ରଭୁ ସବୁଯାକ ପଢ଼ି ସାରିଲା ପରେ ସେଇ ପଦକରେ ମହାପ୍ରଭୁ ବାଧ୍ୟ ହେଲେ ଚୋରି କରିବା ପାଇଁ। ଯାହା ସବୁ ଲେଖିଲେ, ଅନେକ କଥା ଲେଖିଛନ୍ତି, ସମୟ ସାକ୍ଷୀ ସେ ଏତେ ସାଥୀ ଦବନି ଆମକୁ, କିନ୍ତୁ ଅନ୍ତିମ ପଦ ଲେଖିଲେ, ବ୍ୟାଜ ନୁହଁ ଏ ଗିର ତ୍ୟାଗ କରି ନପାର ପୟର ପୁରାଣରେ ସ୍ୱଚ୍ଛ, ମଥା ପୋତିଲେ ବ୍ୟଥା ଲଭିବଟି ସର୍ବଦା, ମିଥ୍ୟାଏ ନୁହନ୍ତି ଶ୍ରୀବତ୍ସ ହେ କେକି ପୁଚ୍ଛ, ମୁକୁଟ ନ କରିବ ମିଛ। ଆପଣ ଦେଖୁଛନ୍ତି ମହାପ୍ରଭୁ ପ୍ରଥମେ ଆଗ ତିଲକଟି ଲଗେଇଲେଣି। ମୁକୁଟ ନ କରିବ ମିଛ, ସଙ୍କଟକୁ ମୋ ନାହିଁ କଚ୍ଛ, ତୁମ୍ଭକୁ ଦେଲି ବହ ବହିବା ପାଇଁ ସ୍ନେହ, ବିହିତ ହୋଇଥିଲ କଚ୍ଛ ହେ ଯଦୁବତ୍ସ। ଏ କଥାଟି କେତେ ସୁନ୍ଦର। ସେ ଏକଥା ମୁଁ କହିଲେ ଯେ ଏକଥା ମିଥ୍ୟା ନୁହେଁ, ପୁରାଣମାନଙ୍କରେ ସ୍ୱଚ୍ଛ ବା ନିର୍ମଳ ଭାବରେ ଉଲ୍ଲେଖ ହେଇଛି ଯେ ତମ ପାଦ ଚିହ୍ନ ତାକୁ ଭକ୍ତ ସ୍ନେହବଶରୁ ତମେ ଛାଡ଼ି ପାରିନ, ଯାହାକି ଶ୍ରୀବତ୍ସର ପାଦ ଚିହ୍ନକୁ ତମେ ଛାତିରେ ଧରିକି ରହିଛ। ଯଦି ମୋ ଦୁଃଖ ଶୁଣିକରି ତମେ ନ ଆସିବ, ତାହେଲେ ଯେତେବେଳେ ତମେ ମୁହଁ ତଳକୁ ପୋତିବ ସେତେବେଳେ କ'ଣ ଦେଖିବ? ଧରିତ୍ରୀ ମାତାକୁ ଦେଖିବ, ପୃଥିବୀକି ଦେଖିବ? ନାଇଁ, କାହାକୁ ଦେଖିବନି। କେବଳ ଦେଖିବ କ'ଣ ନା ସେଇ ଶ୍ରୀବତ୍ସ ପାଦ ଚିହ୍ନକୁ ଦେଖିକି ଟିକେ କଷ୍ଟ ପାଇବ। ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ପୁଷ୍ପପତ୍ରରେ ସଜେଇ ହେଇଛି ବଡ଼ ଦେଉଳ। କାରଣ ତମେ ଭକ୍ତବତ୍ସଳ ହେଇପାରିବ ନାହିଁ, ତମ ନାଁ ଭକ୍ତବତ୍ସଳରେ ଆଉ ସାମିଲ ହବ ନାହିଁ। ହେ ଶ୍ରୀକୃଷ୍ଣ, ଏକଥା କଦାପି ମିଛ ହେବ ନାହିଁ। ହେ କେକି ପୁଚ୍ଛ ମୁକୁଟ, ମୋର ଯେଉଁଭଳି ଆପଦ ପଡ଼ିଛି ମୋ ଆପଦକୁ ଉପମା ନାହିଁ। ଆପଣ କଚ୍ଛପାବତାରରେ ପୃଥିବୀର ଭାର ବହନ କରିଥିଲେ, ଏଣୁ ଆପଣଙ୍କ ବଡ଼ିମାକୁ ମଧ୍ୟ ଉପମା ନାହିଁ। ତେଣୁ ଇଏ ଦୁଃଖ ଭାର ମୁଁ ଆପଣଙ୍କୁ ହିଁ ଅର୍ପଣ କଲି, ଆପଣଙ୍କୁ ହିଁ ସମର୍ପଣ କଲି। ଦୁଃଖ ଭାରତକ ଅନ୍ତିମ ଚିଠିରେ, 7 ପଦ ଚିଠିରେ ଯେତେବେଳେ ଅନ୍ତିମ ପଦଟି ପାଇଲେ, ଭକ୍ତ ଯେତେବେଳେ ଦୁଃଖରେ ଥାଏ ତାକୁ କେତେବେଳେ ମହାପ୍ରଭୁ ଅଣଦେଖା କରନ୍ତି ନାହିଁ। ତେଣୁ ଭଗବାନ ଗଲେ, ଚୋରେଇକରି ଆଣିଲେ। ସେ ପୁଣି ଯାହା ହେଲା ଧପଟେ ଲମ୍ପଟେ କଥା ଅନେକ ପ୍ରକାର ଆସିଛି। ତେବେ ଶିଶୁପାଳ ତ ଶିଶୁପାଳ ହେଇକି ରହିଲା ଏବଂ ଶିଶୁପାଳକୁ ତ 100 ଥର ଗାଳି ଦେଲା ପରେ ସୁଦର୍ଶନ ତାଙ୍କ ମସ୍ତକ ଛିନ୍ନ କଲେ। ଏବଂ ଭାଇ ଯେତେବେଳେ ଗୋଡ଼େଇକି ଯାଇଥିଲା, ଯିଏ ରୁକ୍ମ ଯିଏ ମନା କରୁଥିଲା ସିଏ ଯୁଦ୍ଧ କରିବାକୁ, ଶେଷକୁ ତାକୁ ରଥରେ ବାନ୍ଧିଦେଲେ, ବା ନନ୍ଦିଘୋଷ ରଥରେ, ସେଇ ନନ୍ଦିଘୋଷ ରଥ ବାନ୍ଧିଦେଲେ। ଏବଂ ବାନ୍ଧି ସାରିବା ପରେ ବଳରାମ ଆସିକି ଫିଟେଇଲେ, କହିଲେ ବନ୍ଧୁଏ ବନ୍ଦ୍ୟରେ ବନ୍ଧୁରେ ବନ୍ଦ୍ୟଏ ନୁହେଁ ବିଦିତ, ଅଚ୍ୟୁତକୁ ନିନ୍ଦି ଚ୍ୟୁତ କଲେ ବନ୍ଦୀ ତାହାର କାଳିନ୍ଦୀ ଅହିତ। ଅର୍ଥ ଇଏ ହେଉଛନ୍ତି ଆମର ବନ୍ଧୁ, ତମ ପିଲା ଛୁଆ ହେଲେ ଇଏ ଅଷ୍ଟମୀ ଭାର ନେଇକି ଆସିବେ, ଆଉ ତମେ କେମିତି ପଢୁଆଁ କରିବେ, ଆଉ ତାଙ୍କୁ କ'ଣ ତମେ ବନ୍ଦୀ କରି ରଖିଛ, ଛାଡ଼ ତାଙ୍କୁ। ତେଣୁ ତାଙ୍କୁ ଛାଡ଼ିଲେ ଏବଂ ଅନ୍ୟ ପକ୍ଷରେ ବିଭାଘର ଧୁମଧାମରେ ହେଲା। ଧୁମଧାମରେ ଯେତେବେଳେ ହେଲା, ଆଜି ସର୍ବପ୍ରଥମେ ଭକ୍ତ ଘରକୁ କାହିଁକି ବୁଲିବାକୁ ନେଲେ ନା ନେଇକି ତ ପଳେଇ ଆସିଛନ୍ତି ରୁକ୍ମିଣୀକି, କେହି ତ ଆଉ ଜାଣିନାହାନ୍ତି। ସିନା ବାଜା ବଜେଇ ମାନେ ବାଇଦ ବଜେଇକିରି ଶଙ୍ଖ ମହୁରୀ ବଜେଇ ଯଦି ଯାଇଥାନ୍ତେ, ସମସ୍ତେ ବ୍ୟାଣ୍ଡ ପାର୍ଟି ବାଜିଥାନ୍ତା, ନାଚି ନାଚି ଯାଇଥାନ୍ତେ ଶିବ ବାହାଘରରେ। ତେଣୁ ଆଉ କାହା ଘରକୁ ଯିବା ଦରକାର ନାହିଁ, ଏଟା କେହି ଦେଖିନାହାନ୍ତି। ପ୍ରଥମେ ଗଲେ ତାଙ୍କ ଭକ୍ତ ଘରକୁ। କାହା ପାଖକୁ? ଗଜପତିଙ୍କ ପାଖକୁ। ତେଣୁ ଗଜପତି ଯେତେବେଳେ ଏସବୁ ଜାଣିଲେ ବା ରାଜା, ସେଣୁ ସେ ଯାଇକି ଇଏ ଗୁଆଲି ଉତ୍ସବ ସମସ୍ତଙ୍କ ଭ୍ରମଣ କରିବା, ସେଠି ବନ୍ଦାପନା, ଏଠି ରୁକ୍ମିଣୀଙ୍କ ଉଦ୍ଦେଶ୍ୟରେ ବିଶେଷ ବନ୍ଦାପନା, କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତିନିଧି ରୂପରେ ମଦନମୋହନ ଏବଂ ଏପଟେ ରୁକ୍ମିଣୀ ଯେ ଯାଆନ୍ତି ବୁଲା ଭ୍ରମଣ କରିବା ପାଇଁ। ତେଣୁ ତାଙ୍କୁ ଯେତେବେଳେ ନେଇକି ଯାଆନ୍ତି ସେଠି ବନ୍ଦାପନା ନୀତି ଇତ୍ୟାଦି କାର୍ଯ୍ୟ ସମ୍ପନ୍ନ ହୁଏ। ତାପରେ ପୁଣି ଯମେଶ୍ୱର ମହାଦେବ, ପଞ୍ଚ ମହାଦେବତା ଆତ୍ମା। ତେଣୁ ଇଏ ହେଉଛି ଗୋଟେ ଚମ୍ପକ ଦ୍ୱାଦଶୀର ଯାତ୍ରା। ଦ୍ୱାଦଶୀ କହିଲେ ଦ୍ୱାଦଶୀ ତିଥିର ଇଷ୍ଟ ମଧ୍ୟ ବିଷ୍ଣୁ। ଏହି ଦ୍ୱାଦଶୀ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଯାତ୍ରା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ତେବେ କଥା ପ୍ରବାହ ତ କଥା ତ ଅନେକ, ସମୟ ସଂକ୍ଷେପ, ଆଉ ମାତ୍ର 19 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଚମ୍ପକ ଦ୍ୱାଦଶୀ, ମହାପ୍ରଭୁଙ୍କ ଗୁଆଲି ଯାତ୍ରା ଏବଂ ମହାପ୍ରଭୁଙ୍କ ବିବାହ ଦେଖି ରାତିରେ ଚମ୍ପା ଗଛର ଫୁଲ ଗୁଡ଼ିକ ଅତି କୁସୁମିତ ହୋଇଥିବାରୁ ଏହାର ନାମ ମଧ୍ୟ ଚମ୍ପକ ଦ୍ୱାଦଶୀ। ଏହାର ମଧ୍ୟ ଅନେକ କଥା ରହିଛି, ଯେମିତି ଦୁବର ଉତ୍ପତ୍ତି, ସେମିତି ଚମ୍ପା ଫୁଲର ଉତ୍ପତ୍ତି ବିଭିନ୍ନ ପ୍ରକାର ରହିଛି। ତେବେ ଆଜି ସିଧା ପ୍ରସାରଣ ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭି ରାତି 8ଟାରେ ଦେଖିପାରିବେ ଏବଂ ଘରେ ବସି ନିଜ ପରଦାରେ, ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଆପଣମାନେ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଦେଖିବା ପାଇଁ ଯଦି ଆପଣଙ୍କୁ ଆହା କ'ଣ ଦେଖିବା, ହଏ ମା ତମ କଥା କହିଲି, ତମେ ବୁଲ ମା ଦର୍ଶନ ଦେଲେଣି, ଲକ୍ଷ୍ମୀ ସ୍ୱରୂପା ମା ରୁକ୍ମିଣୀ। ହଁ, ଏପଟେ ମା ଆଉ ସେପଟେ ବାପା, ବାପା ବେଶ ହେଉଛନ୍ତି, ଏଇଠି ଥୁଆ ହେଇଛି ଦେଇଦେଲେ। ମା କହିଲେ ଏଇଠି ମାନେ ସେ ବା ସବୁ ଜିନିଷ କେଉଁଠି ଥୁଆ ହେଇଛି ସାହିତ୍ୟ ଗୁଡ଼ାକ ରଖିବା ଲୋକ। ତେଣୁ ଏଠି ଆଉ ଯଦି ଆପଣ ଦେଖିପାରୁନାହାନ୍ତି, ଆପଣଙ୍କ DTH ଏବଂ କେବୁଲ ଅପରେଟର ସହିତ ଯୋଗାଯୋଗ କରନ୍ତୁ। ହଁ, ଏଇ ମାସ 22 ତାରିଖ ଭୋର 4ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଯଦି ଆପଣ ନ ଦେଖିବେ ତାହେଲେ ମୋତେ ଆଉ କହିବେନି ନା, ମୁଁ ଆଉ କିଛି ତ କହିବିନି। ଆଉ ନାଇଁ ନାଇଁ, ନିଶ୍ଚିତ ଦେଖିବା ନା, କହିବେନି କ'ଣ ମ, ବିନା ବିଜ୍ଞାପନ ବିରତିରେ ଦେଖିବା କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ଏଇଠି ଆସନ୍ତୁ କଥାକୁ ବିଶ୍ରାମ ଦେବା ଏବଂ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବପୂର୍ଣ୍ଣ ଭକ୍ତିମୟ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଆଉ ଅଳ୍ପ ସମୟରେ ପୁଣି ଆମେ ଭକ୍ତମାନଙ୍କ ସମାଗମରେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ତେବେ କୁହନ୍ତୁ ଏକ ସ୍ୱରରେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।